ନମସ୍କାର, ଜୟ ଜଗନ୍ନାଥ ପିଲାମାନେ। ତ ଆଜିର କ୍ଲାସ୍ରେ ଆମେ ଚତୁର୍ଥ ଶ୍ରେଣୀ ଗଣିତ କୁହୁକ ବହିର ପାଠ ନମ୍ବର 16କୁ ଆଲୋଚନା କରିବା। ପାଠ ନମ୍ବର 16 ହେଉଛି ଟଙ୍କା ପଇସା ହିସାବ କରିବା ଆମେ ଶିଖିବା। ତ ଆଗରୁ ଆମେ ପୂର୍ବ ମାନେ ତୃତୀୟ ଶ୍ରେଣୀ କ୍ଲାସ୍ରେ ଟଙ୍କା ପଇସା ହିସାବ କରିବା ଯେତେକ କନସେପ୍ଟ ଥିଲା, ତାକୁ ଆମେ ଆଲୋଚନା କରିଦେଇଥିଲେ। ତ ଯେଉଁମାନେ ସେ କ୍ଲାସ୍ଟା ଦେଖିନ, ପ୍ରଥମେ ଯାଇ ସେ କ୍ଲାସ୍ଟା ଦେଖିଦିଅ। ଯେଉଁମାନେ ବି ଦେଖିବାକୁ ଚାହୁଁଛ, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଉଛି, ହେଲା, ତାକୁ ଯାଇ ପ୍ରଥମେ ଦେଖିବ। ତ ଆଜି ଆମେ କ'ଣ ପଢ଼ିବା? ଟଙ୍କା ପଇସାର ହିସାବ କରିବା ଆଜି ଶିଖିବା। ତ ଟଙ୍କା ସବୁ କ'ଣ କ'ଣ ଥିଲା? 1 ପଇସା ଥିଲା, 2 ପଇସା ଥିଲା, ତାପରେ ଥିଲା କ'ଣ? 1 ପଇସା ଥିଲା, 2 ପଇସା ଥିଲା, ତାପରେ 3 ପଇସା ଥିଲା, 5 ପଇସା ଥିଲା, 10 ପଇସା ଥିଲା, 25 ପଇସା ଥିଲା, ତାପରେ 50 ପଇସା ଥିଲା। ଏସବୁ ପଇସା ଥିଲା। ତାପରେ ଟଙ୍କା ସବୁ କ'ଣ କ'ଣ ସବୁ ଥିଲା? ଇଏ ଥିଲା ପଇସା, ହେଲା, ଇଏ ସବୁ ପଇସା। ଯଦି ଦେଖିବାକୁ ଚାହୁଁଛ ଯେ ପଇସାଟା କେଉଁ ଭଳିଆ ଦେଖାଯାଏ, ତାହେଲେ ଇଏ ମାନେ ଏଇ ଚ୍ୟାନେଲର ମାନେ ସର୍ଟସକୁ ଯିବା ପଡ଼େ। ସର୍ଟସ ଦେଖିବ, ସବୁ ପଇସା ସବୁ ଭଲ ଭାବରେ ଚିହ୍ନି ଦେଇଛି। କେଉଁ ସମୟରେ କେଉଁ ଭଳିଆ ସବୁ ପଇସା ବ୍ୟବହାର ହେଉଥିଲା, ତା ଦେହରେ ସେ ଭଲ ଭାବରେ ଦେଖେଇଛି, ହେଲା, ଚିତ୍ର ଦେଖେଇଛି। ତାପରେ ଟଙ୍କା ସବୁ କ'ଣ କ'ଣ ଥିଲା ଦେଖ। ଟଙ୍କା ସବୁ କ'ଣ କ'ଣ ଥିଲା ନା, ଏଇ ଯେଉଁ ପଇସା ଆମର ଦୁଇ ପ୍ରକାର, ଗୋଟା ମୁଦ୍ରାରେ ଅଛି, ଗୋଟା ହେଉଛି ମୁଦ୍ରା, ଗୋଟା ହେଉଛି କାଗଜ ନୋଟ୍। ଗୋଟା ହେଉଛି କ'ଣ? କାଗଜ ନୋଟ୍, ହେଲା, କାଗଜ ନୋଟ୍। ବୁଝିପାରିଲ, ବୁଝିପାରିଲନି? ମୁଦ୍ରା ମାନେ ଯେଉଁ କଏନ୍ ଯେଉଁଟା ଦେଖୁଛ, ମାନେ ଯେଉଁ ଛୋଟିଆ ଯେଉଁ ଗୋଲିଆ କଏନ୍, ମାନେ ଲୁହାରେ କିମ୍ବା ଯେଉଁଥିରେ ମାନେ ଦସ୍ତାରେ, ଟିଣାରେ, ଇଏ ସବୁ ଧାତୁରେ ଯେଉଁଟା ତିଆରି ହେଇଥାଏ, ସେଇଟାକୁ କୁହାଯାଏ ମୁଦ୍ରା ବୋଲି। ଆଉ କାଗଜରେ ତିଆରି ହେଇଥାଏ, ସେଇଟା ହେଉଛି ନୋଟ୍। ଏତିକି ଜାଣିପାରିଲ? ଦେଖ, ଆମର ପଇସା ସବୁ ଏସବୁ ରହିଲା, 1 ଠାରୁ ଆରମ୍ଭ କରି 50 ପର୍ଯ୍ୟନ୍ତ ପଇସା। ତାପରେ ଟଙ୍କା ରହୁଛି, 1 ଟଙ୍କିଆ ଅଛି, 2 ଟଙ୍କିଆ ଅଛି, ତାପରେ 5 ଟଙ୍କିଆ କଏନ୍, ତାପରେ 10 ଟଙ୍କିଆ ଅଛି। ଏସବୁ ହେଲା କ'ଣ ନା ମୁଦ୍ରା ଅଛି, ହେଲା, ଏଗୁଡ଼ା ସବୁ ମୁଦ୍ରା। ତାପରେ ଆମେ ଦେଖିବା, ଯଦି ନୋଟ୍ ଦେଖିବା, କାଗଜ ନୋଟ୍, 1 ଟଙ୍କିଆ କାଗଜ ନୋଟ୍ ଅଛି, 5 ଟଙ୍କିଆ କାଗଜ ନୋଟ୍ ଅଛି, 10 ଟଙ୍କିଆ କାଗଜ ନୋଟ୍ ଅଛି, ତାପରେ 20 ଟଙ୍କିଆ କାଗଜ ନୋଟ୍ ଅଛି, 50 ଟଙ୍କିଆ କାଗଜ ନୋଟ୍ ଅଛି, ତାପରେ 100 ଟଙ୍କିଆ କାଗଜ ନୋଟ୍ ଅଛି, ତାପରେ 200 ଟଙ୍କିଆ କାଗଜ ନୋଟ୍ ଅଛି, ହେଲା, ତାପରେ 500 ଟଙ୍କିଆ କାଗଜ ନୋଟ୍ ଅଛି, 1000 ଟଙ୍କିଆ ମଧ୍ୟ କାଗଜ ନୋଟ୍ ଅଛି। କିନ୍ତୁ ବର୍ତ୍ତମାନ ଏଠା ଆଉ ଚଳୁନି, 1000 ଟଙ୍କିଆ ଆଉ ଚଳୁନି, ବ୍ୟାନ୍ ହେଇଯାଇଛି। ତାପରେ 2000 ଟଙ୍କିଆ କାଗଜ ନୋଟ୍ ଅଛି। ବୁଝିପାରିଲ, ବୁଝିପାରିଲନି? ତ ଇଏ ସବୁ ହେଉଛି କ'ଣ? କାଗଜ ନୋଟ୍। ତାହେଲେ ଆମେ ଏଠି ଦୁଇଟା ଜିନିଷ ଦେଖିଲେ, ଗୋଟେ ପଇସା ଦେଖିଲେ, ଗୋଟେ ଟଙ୍କା ଦେଖିଲେ, ହେଲା। ତାହେଲେ ତମ ମନକୁ ପ୍ରଶ୍ନ ଉଠୁଥିବ ଯେ ପଇସା ବଡ଼ ନା ଟଙ୍କା ବଡ଼? ଇଏ ଏକ ଲେଖା ହେଇଛି, ଇଏ ଏକ ଲେଖା ହେଇଛି, କ'ଣଟା ସମାନ ହେବ କି? ସମାନ ହେବନି। ପଇସା ଆଉ ଟଙ୍କା ଭିତରେ ଟଙ୍କା ହେଇଯାଉଛି ବଡ଼, ହେଲା। ଦେଖ, 1 ଟଙ୍କା, ଇଏ ହେଉଛି 1 ଟଙ୍କା। 1 ଟଙ୍କାକୁ ଯଦି ଆମେ କ'ଣ କରିବା, ପଇସାରେ ପରିଣତ କରିବା, ତାହେଲେ କେତେ ପଇସା ସହିତ ସମାନ ହେବ ନା 1 ଟଙ୍କା ସମାନ 100 ପଇସା ସହିତ ସମାନ ହେବ। ବୁଝିପାରିଲ, ବୁଝିପାରିଲନି? 1 ଟଙ୍କା 100 ପଇସା, 1 ଟଙ୍କା ସମାନ 100 ପଇସା ସହିତ ସମାନ ହେବ। ବୁଝିପାରିଲ, ବୁଝିପାରିଲନି? ସେଇଭଳି ମୁଁ ଯଦି ତୁମକୁ କହିବି 2 ଟଙ୍କା କେତେ ପଇସା ସହିତ ସମାନ ହେଇଯିବ ନା 200 ପଇସା ସହିତ ସମାନ ହେଇଯିବ। ସେଭଳି 3 ଟଙ୍କା ସମାନ କେତେ ପଇସା ସହିତ ସମାନ ହେଇଯିବ ନା 300 ପଇସା ସହିତ ସମାନ ହେଇଯିବ। ତାହେଲେ ଆମେ ଯେଉଁ ଦେଖୁଛେ ଇଏ 100, 2, 200, 300, ଇଏ କେମିତି କ'ଣ ଆସୁଛି ନା ଆମେ ଏଠି ଦେଖିଲେ କ'ଣ 2 ଅଛି, 2 ଟଙ୍କା ସମାନ 200 ପଇସା। କେମିତି ପାଇଲେ ନା ଆମେ 2 ଗୁଣନ କରିଦେଲେ କେତେ ନା 100 ଗୁଣିଦେଲେ, ତ କେତେ ପାଇଲେ ଏଠି ନା 200 ପାଇଦେଲେ। ବୁଝିପାରୁନ, ବୁଝିପାରୁନ? ସେଭଳି 300 ପାଇଲେ, କେମିତି 300 ପାଇଲେ ନା 3 ଗୁଣନ 100 କରିଦେଲେ, କେତେ ହେଇଗଲା ନା 300 ହେଇଗଲା। ବୁଝିପାରୁଛ ନା ବୁଝିପାରୁନ? 3 ଗୁଣନ 100 କରିଦେଲେ ଆମେ କେତେ ପାଇଲେ ନା 300 ପାଇଲେ। ତାହେଲେ ଏଠି ଲକ୍ଷ୍ୟ କର, ଯେତେବେଳେ ଆମେ କ'ଣ କରୁଛେ 1 ଟଙ୍କା, ତାହେଲେ 1ରେ କେତେଟା ଶୂନ ହେଇଯାଉଛି ନା 2ଟା ଶୂନ ହେଇଯାଉଛି। ଯେତେବେଳେ ଆମେ କହୁଛେ 2 ଟଙ୍କା, 2ରେ କେତେଟା ଶୂନ ବାଜିଯାଉଛି ନା 2ଟା ଶୂନ ବସିଯାଉଛି। ତାପରେ ଯେତେବେଳେ ଆମେ କହୁଛେ 3ଟା ଟଙ୍କା, 3 ଟଙ୍କା ସମାନ କେତେ ପଇସା ଯାଉଛି? 300 ପଇସା, ମାନେ ଏଇ 3ରେ 2ଟା ଶୂନ କ'ଣ ହେଇଯାଉଛି ନା ବଢ଼ିଯାଉଛି। ତାହେଲେ ଆମେ ଯେତେବେଳେ କ'ଣ କରୁଛେ ଟଙ୍କାକୁ, ଆମେ ଯେତେବେଳେ କ'ଣ କରୁଛେ ଟଙ୍କାକୁ ପଇସାରେ, ହେଲା, ଟଙ୍କାକୁ ପଇସାରେ ପରିଣତ କରୁଛେ, କ'ଣ କରୁଛେ ନା ପରିଣତ କରୁଛେ, ହେଲା, ତାହେଲେ କ'ଣ ହେଉଛି ନା ଯେ ଟଙ୍କାଟା ଆମର ଯେତିକି ଅଛି ତା ଦେହରେ 2ଟା ଶୂନ ଏକ୍ସଟ୍ରା ଯାଇକି ଆଡ଼୍ ହେଇଯିବ। ବୁଝିପାରିଲ, ବୁଝିପାରିଲ? ତାହେଲେ ଯେତେବେଳେ ଆମେ କ'ଣ କରୁଛେ ଟଙ୍କାକୁ ପଇସାରେ ପରିଣତ କରୁଛେ, ସେତେବେଳେ କ'ଣ ହେଉଛି ଯେତିକି ଟଙ୍କା ଆସୁଛି ସେତିକି ଟଙ୍କାରେ 2ଟା ଶୂନ ଆମେ ଏକ୍ସଟ୍ରା ଲଗେଇ ଦେଉଛେ। ଯେମିତିକି ଆମେ ଦେଖିଲେ 1 ଟଙ୍କା ସମାନ କେତେ ହେଇଯାଉଛି? 100 ପଇସା, 2ଟା ଶୂନ ବସିଲା। ସେଭଳି 2 ଟଙ୍କା ସମାନ କେତେ ହେଇଯିବ? 200 ପଇସା। ବୁଝିପାରିଲ, ବୁଝିପାରିଲନି?
ସେଭଳି ମୁଁ ତୁମକୁ ଯଦି କହିବି 50 ଟଙ୍କା ସମାନ କେତେ ପଇସା ହେଇଯିବ ନା 50ରେ କ'ଣ କରିବ? ଦୁଇଟା ଶୂନକୁ ବସେଇଦେବ। ଏ 50, ଦୁଇଟା ଶୂନ ବସେଇଦେଲେ କେତେ ହେଇଗଲା ନା 50 ପଇସା। ତାହେଲେ ଆମେ ଜାଣିଲେ କ'ଣ ନା ଯେତେବେଳେ ଆମେ ଟଙ୍କାକୁ କ'ଣ କରୁଛେ ନା ପଇସାରେ, ଟଙ୍କାକୁ କ'ଣ କରୁଛେ ନା ପଇସାରେ ପରିଣତ କରୁଛେ। କ'ଣ କରୁଛେ? ପଇସାରେ ପରିଣତ କରୁଛେ। ତାହେଲେ କ'ଣ ହେଉଛି ନା ଯେତିକି ଟଙ୍କା ଅଛି ତା ଦେହରେ କ'ଣ ହେଉଛି ନା ଦୁଇଟି, ଯେତିକି ଟଙ୍କା ଅଛି ଦୁଇଟି ଶୂନ, ଦୁଇଟି ଶୂନ ଡାହାଣ ପଟରେ ବସୁଛି। କ'ଣ ହେଉଛି? ଡାହାଣ ପଟରେ ବସୁଛି। ବୁଝିପାରିଲ? ବୁଝିପାରିଲନି? ହେଲା, ଯେତିକି ଆମେ କ'ଣ କରୁଛେ, ଟଙ୍କାକୁ ଯେତେବେଳେ ପଇସାରେ ପରିଣତ କରୁଛେ, ଦୁଇଟି ଶୂନ ଡାହାଣ ପଟରେ ବସିବ। ଯେମିତିକି ଏଠି 1 ଟଙ୍କା ସମାନ 100 ପଇସା ହେଲା, 2 ଟଙ୍କା ସମାନ 200 ପଇସା ହେଲା। ତାହେଲେ ଏଠି କ'ଣ ହେଇଗଲା? ଦୁଇରେ ଏଠି ଦୁଇଟା ଶୂନ ବସିଗଲା। ବୁଝିପାରିଲ? ବୁଝିପାରିଲନି? ଯଦି ମୁଁ ତୁମକୁ କହିବି ତାହେଲେ 1 ଟଙ୍କା, 1 ଟଙ୍କା 20 ପଇସା, 1 ଟଙ୍କା 20 ପଇସା, ତାହେଲେ ଆକୁ ତମେ ପଇସାରେ ପରିଣତ କର, କେତେ ହେଇଯିବ? ତାହେଲେ 1 ଟଙ୍କା ସମାନ କେତେ ପଇସା? 1 ଟଙ୍କା ସମାନ ହେଉଛି 100 ପଇସା, ତାପରେ ଇଏ ହେଉଛି 20 ପଇସା, ଯୁକ୍ତ 20, ତାହେଲେ ଟୋଟାଲ କେତେ ପଇସା ହେଲା ନା 120 ପଇସା। ବୁଝିପାରିଲ? ବୁଝିପାରିଲନି? ସେଇଭଳି ମୁଁ ତୁମକୁ ଯଦି କହିବି 50 ଟଙ୍କା, 50 ଟଙ୍କା 35 ପଇସା ସମାନ କେତେ ପଇସା ହେଇଯିବ? ତାହେଲେ 50 ଟଙ୍କା ସମାନ କେତେ ହେଇଯିବ? 50ରେ ଦୁଇଟା ଶୂନ ଦେଇଦେବା। 50 ଲେଖିଲେ, 50 ଲେଖିଲେ, ତା ଦେହରେ ଦୁଇଟା ଶୂନ ବସେଇଲେ, ଯୁକ୍ତ କରିଦେବା କେତେ ନା 35। ତାହେଲେ କେତେ ହେଇଗଲା ନା 50 ଯୁକ୍ତ 35 କେତେ ହେଇଗଲା? 5035 ପଇସା। ବୁଝିପାରିଲ? ବୁଝିପାରିଲନି? ତାହେଲେ ଆମେ କ'ଣ କଲେ? ଟଙ୍କାକୁ ପଇସାରେ ପରିଣତ କଲେ। ଯଦି କ'ଣ କରିବ, ଏ ଯେଉଁ 50 ଟଙ୍କା 35 ପଇସା ଅଛି, ତାକୁ ତୁମେ ଅଙ୍କରେ ଲେଖିବ, କେମିତି ଲେଖିବ ନା ଏଇଭଳିଆ ଲେଖିବ। ଦେଖ, 50 ଲେଖିଦେଲ, ଏଠି ଗୋଟେ ବିନ୍ଦୁ ଦେଇଦେବ, ତାପରେ ଲେଖିବ 35। ବୁଝିପାରିଲ? ବୁଝିପାରିଲନି? ଏ ଯେଉଁ ବିନ୍ଦୁଟା ଦେଲ, ଏଇ ବିନ୍ଦୁକୁ କ'ଣ କୁହାଯାଏ ନା ଦଶମିକ କୁହାଯାଏ, ଦଶମିକ ବିନ୍ଦୁ। ଆଉ କ'ଣ କୁହାଯାଏ? ଦଶମିକ ବିନ୍ଦୁ। ବୁଝିପାରିଲ? ବୁଝିପାରିଲନି? ଏ ଯେଉଁ ବିନ୍ଦୁ ଦିଆହେଲା, ତାହେଲେ ଏଠି ଅଛି 1 ଟଙ୍କା 20 ପଇସା, ଆଉ କେମିତି ଲେଖିବ? 1.20। ବୁଝିପାରିଲ? ବୁଝିପାରିଲ? ସେଇଭଳି ଯଦି ଥିବ କ'ଣ 100 ଟଙ୍କା, 100 ଟଙ୍କା 36 ପଇସା, ତାହେଲେ କେମିତି ଲେଖିବ ନା 100.36। ବୁଝିପାରିଲ? ବୁଝିପାରିଲନି? ତାହେଲେ ଏଇଭଳିଆ କ'ଣ କରିବା, ଟଙ୍କାକୁ ଯେତେବେଳେ ଆମେ ପଇସାରେ ପରିଣତ କରୁଛେ, ଏଇଭଳି ତାକୁ ଲେଖିବା। ତାହେଲେ ଯେତିକି ଟଙ୍କା ଥିବ ତା ଦେହରେ କେବଳ ଦୁଇଟା ଶୂନକୁ ଆମେ ଲଗେଇଦେବା। ହେଲା, ଏଇଟା ଭଲ ଭାବରେ କ୍ଲିୟର ହେଇଗଲା। ତାପରେ ଆମେ ଏଇଟା କ'ଣ କରିବା? ଉଲ୍ଟା କରିଦେବା, ପଇସାକୁ ଟଙ୍କାରେ ପରିଣତ କରିବା। ତାହେଲେ ସେଠି କ'ଣ ହେବ ଦେଖ। ତାହେଲେ ଆମେ ଜାଣିଲେ କ'ଣ, 1 ଟଙ୍କା, 1 ଟଙ୍କା, 1 ଟଙ୍କା ସମାନ ହେଉଛି କେତେ ନା 100 ପଇସା। 1 ଟଙ୍କା ସମାନ ହେଉଛି କେତେ ନା 100 ପଇସା। ତାହେଲେ ଆମେ ଯଦି କ'ଣ କରିବା, ଏଠି ଓଲଟେଇକି ଦେଖିବା, ତାହେଲେ 100 ପଇସା, 100 ପଇସା ସମାନ କେତେ ହେଉଛି ନା 1 ଟଙ୍କା। ତାହେଲେ ଦେଖ, ଯେତେବେଳେ ଆମେ କ'ଣ କରୁଥିଲେ, 1 ଟଙ୍କାକୁ ମାନେ ଟଙ୍କାକୁ ପଇସାରେ ପରିଣତ କରୁଥିଲେ, ତାହେଲେ କ'ଣ ହେଉଥିଲା? ଯେତିକି ଟଙ୍କାକୁ ଆମେ ପରିଣତ କରୁଥିଲେ, ତା ଦେହରେ ଦୁଇଟା ଶୂନ ଏକ୍ସଟ୍ରା ଯାଇକରି ଆଡ଼୍ ହେଇଯାଉଥିଲା। ହେଲା, ଏକ୍ସଟ୍ରା ଯାଇକରି ମିଶି ଯାଉଥିଲା। ଯେମିତିକି ଆମେ 1 ଟଙ୍କା ଅଛି, ତାହେଲେ କ'ଣ କଲେ? ଏକରେ ଦୁଇଟା ଶୂନ ଆମେ କ'ଣ କଲେ? ବଢ଼େଇ ଦେଲେ। ତାହେଲେ ଯେତେବେଳେ କ'ଣ କରୁଛେ, ଆମେ ପଇସାରେ ଟଙ୍କାକୁ ପରିଣତ କରୁଛେ, ପଇସାକୁ ଟଙ୍କାରେ ପରିଣତ କରୁଛେ, ତାହେଲେ କ'ଣ ହେଉଛି ନା ଏଠିକି ପଇସା ଅଛି ଏକ, ଯେଉଁ 100 ପଇସା ଅଛି, ଆକୁ ଆମେ କ'ଣ କରିବା? ଟଙ୍କାରେ ଯେତେବେଳେ ପରିଣତ କରୁଛେ, ଏ ଯେଉଁ ଦୁଇଟା ଶୂନକୁ କ'ଣ କରୁଛେ? କାଢ଼ି ଦେଉଛେ। ଏ ଦୁଇଟା ଶୂନ କ'ଣ କରୁଛେ ନା କାଢ଼ି ଦେଉଛେ। ହେଲା, ଏ ଦୁଇଟା ଶୂନକୁ ହଟେଇ ଦେଉଛେ। ତାହେଲେ ଏଇଟା ହେଇଯାଉଛି କେତେ? 1 ଟଙ୍କା। ହେଲା, ସେଇଭଳି ମୁଁ ଯଦି ତୁମକୁ କହିବି 200 ପଇସା, 200 ପଇସା ସମାନ କେତେ ହେଇଯିବ ନା ଦୁଇ, ଖାଲି ଖାଲି ଦୁଇ ହେଇଯିବ, 2 ଟଙ୍କା ହେଇଯିବ। ତାହେଲେ 200 ପଇସା ସମାନ ହେଇଯିବ 2 ଟଙ୍କା। ସେଇଭଳି ଯଦି କହିବି 500 ପଇସା, 500 ପଇସା ସମାନ କେତେ ଟଙ୍କା ନା କ'ଣ କରିବ? ଏଇ ଦୁଇଟା ଶୂନ କାଢ଼ିଦେବ, ତାହେଲେ କେତେ ରହୁଛି? 5 ରହୁଛି। ତାହେଲେ ସେଇଭଳି ତୁମକୁ ଯଦି କହିବି 5000 ପଇସା, 5000 ପଇସା ସମାନ କେତେ ଟଙ୍କା ହେଇଯିବ? ତୁମେ କ'ଣ କରିବ? ଏଇ ଦୁଇଟା ଶୂନକୁ ହଟେଇ ଦେବ, ତାହେଲେ କେତେ ହେଇଯିବ? 50 ଟଙ୍କା, 50 ଟଙ୍କା। ସେଇଭଳି ଯଦି ତୁମକୁ କହିବି 10,000, 10,000 ପଇସା, 10,000 ପଇସା ସମାନ କେତେ ଟଙ୍କା ହେଇଯିବ? ତାହେଲେ କ'ଣ କରିବ? ଦୁଇଟା ଶୂନକୁ କାଟିଦେବ। ଦୁଇଟା ଶୂନକୁ କାଟିଦେଲା ପରେ ଆଉ କେତେ ରହିବ ନା ଏକରେ ଦୁଇଟା ଶୂନ, ମାନେ 100 ଟଙ୍କା। ବୁଝିପାରିଲ? ବୁଝିପାରିଲନି? ତାହେଲେ ଏଠି ସବୁ କ'ଣ ହେଉଛି ଭଲ ଭାବରେ ଲକ୍ଷ୍ୟ କର। ଦେଖ, ଯେତେବେଳେ ପଇସାକୁ ଟଙ୍କାରେ ପରିଣତ କରୁଛେ, ଦୁଇଟା ଶୂନ ଉଠି ଯାଉଛି। ତାର ଅର୍ଥ କ'ଣ ହେଉଛି? ଏ 200ରେ ଆମେ କ'ଣ କରୁଛେ ନା 100କୁ ଏଠି ହରଣ କରିଦେଉଛେ। ଦୁଇଟା ଶୂନକୁ ଦୁଇଟା ଶୂନ କଟିଯାଉଛି, 2 ରହୁଛି। ବୁଝିପାରିଲ? ବୁଝିପାରିଲନି? କ'ଣ ହେଉଛି? 100 ଏଠି ହରଣ କରାଯାଉଛି। ହେଲା, 200ରେ କ'ଣ କରୁଛେ ଆମେ? 100 ହରଣ କରିଦେଉଛେ, ରହୁଛି କେତେ ନା 2 ରହୁଛି। ବୁଝିପାରିଲ? ବୁଝିପାରିଲନି? କିମ୍ବା ତୁମେ କ'ଣ କରୁଛ? ଦୁଇଟା ଶୂନକୁ ହଟେଇ ଦେଉଛ। ବୁଝିପାରିଲ? ବୁଝିପାରିଲନି? ତାହେଲେ ଆମେ ଏଠି ଦୁଇଟା ଜିନିଷ ଜାଣିଗଲେ। ଟଙ୍କାକୁ ପରିଣତ ଯେତେବେଳେ କରୁଛେ ଆମେ ପଇସାରେ, ତାହେଲେ ଦୁଇଟା ଶୂନ ଆମେ ବଢ଼େଇ ଦେଉଛେ। ଆଉ ଯେତେବେଳେ ପଇସାକୁ ଟଙ୍କାରେ ପରିଣତ କରୁଛେ, ଦୁଇଟା ଶୂନକୁ କ'ଣ କରୁଛେ ନା କମେଇ ଦେଉଛେ। ବୁଝିପାରିଲ? ବୁଝିପାରିଲନି? ଏତେ କ୍ଲିୟର ହେଲା। ତାପରେ ବର୍ତ୍ତମାନ ଏখানে ଦେଖିବା, ଯଦି ପଇସାକୁ ଆମେ ଟଙ୍କାରେ ପରିଣତ କରିବା, ଦଶମିକ ବିନ୍ଦୁ ତା ଦେହରେ ଥିବ, ତାହେଲେ ତାକୁ କେମିତି କ'ଣ ବ୍ୟବହାର କରିବା। ଦେଖ, ମନେକର ମୁଁ କିଛିଟା ଉଦାହରଣ ଲେଖୁଛି, ଭଲ ଭାବରେ ଲକ୍ଷ୍ୟ କର। ମନେକର ତୁମକୁ କୁହାଗଲା 2053 ପଇସା ସମାନ କେତେ ଟଙ୍କା ହେବ? ହେଲା, 30056 ପଇସା ସମାନ କେତେ ଟଙ୍କା ହେବ? ହେଲା, ସେଭଳି 5678 ପଇସା ସମାନ କେତେ ଟଙ୍କା ହେବ? ତୁମେ କେମିତି କ'ଣ କରିବ ନା ଏଠି ତ ଦୁଇଟା ଶୂନ ନାହିଁ, ଦୁଇଟା ଶୂନ ହଟେଇ ପାରିବନି। ତାହେଲେ କ'ଣ କରିବ ନା ଦେଖ, 200 ଅଛି, 20, ସରି, 20 53 ଅଛି, 20 53 ଅଛି। ତାହେଲେ ମୁଁ କ'ଣ କହିଥିଲି? 100 ଆମେ ହରଣ କରିବା। 100 ହରଣ କଲେ କ'ଣ କରିବ ନା ଡାହାଣ ପଟରୁ, ଏପଟ ହେଉଛି ଡାହାଣ ପଟ, 1 2, ଦୁଇଟା ସାରି ଏଇଠି ଗୋଟେ ଦଶମିକ ବିନ୍ଦୁ ଦେଇଦେବ। ତାହେଲେ କେତେ ହେଇଯିବ? 20.53। ତାହେଲେ କେତେ ହେଇଗଲା? 20 ଟଙ୍କା, 20 ଟଙ୍କା 53 ପଇସା। ବୁଝିପାରିଲ? ବୁଝିପାରିଲନି? 20 ଟଙ୍କା 53 ପଇସା। ସେଇଭଳି ଯଦି କ'ଣ କରିବା, ଇଏ ଅଛି କେତେ ଅଛି ନା 3000, ଇଏ ଅଛି କେତେ? 30,056 ପଇସା ଅଛି। ତାହେଲେ କ'ଣ କରିବା? ସେଇଭଳି କ'ଣ 30,056 ପଇସା ଅଛି, ତାହେଲେ ଆମେ କ'ଣ କରିବା? 100 ହରଣ କରିଦେବା। 100 ହରଣ କରିଦେଲେ କେତେ ହେବ ନା 30, ଏଠି ଦୁଇଟା ଡାହାଣ ପଟରୁ କ'ଣ ଦୁଇଟା ସଂଖ୍ୟା ଅଛି, ଦଶମିକ ବିନ୍ଦୁ ଦେବା, 1 2, ତାହେଲେ ଏଇ ଜାଗାରେ ବସିବ। ତାହେଲେ କେତେ ହେଇଯିବ? 300 ଟଙ୍କା 56 ପଇସା। କେତେ ହେଇଗଲା? 300 ଟଙ୍କା, 300 ଟଙ୍କା 56 ପଇସା। କ'ଣ ହେଲା? 300 ଟଙ୍କା 56 ପଇସା। ସେଭଳି ଭାବରେ ଏଠି ଅଛି କେତେ? 5678 ଅଛି। ତାହେଲେ କ'ଣ କରିବା? 5678 ଅଛି, ତା ଦେହରେ ଆମେ 100 ହରଣ କରିବା। ତାହେଲେ ଡାହାଣ ପଟରୁ ଦୁଇଟା ସଂଖ୍ୟା ସେ ଦଶମିକ ଦେବା, 1 2, ତାହେଲେ କେତେ ହେଇଯିବ? 56.78 ପଇସା। ବୁଝିପାରିଲ ବୁଝିଲେନି? ତା ଅର୍ଥ କେତେ ହେଇଗଲା? 56 ଟଙ୍କା, 56 ଟଙ୍କା 78 ପଇସା, 78 ପଇସା। ବୁଝିପାରିଲ? ବୁଝିପାରିଲନି? ତ ଏଇଟା ଥିଲା ଆମର କ'ଣ ନା ଯେତେବେଳେ ଆମେ ପଇସାକୁ ଟଙ୍କାରେ ପରିଣତ କଲେ, ସେତେବେଳେ କ'ଣ ହେଉଛି? ସେ ଯେଉଁ ପଇସାରେ 100ଟା ହରଣ ହେଇଯିବ ଏବଂ ଡାହାଣ ପଟରୁ ଆମେ କ'ଣ କରିବା? ଦୁଇଟା ସଂଖ୍ୟା ଛାଡ଼ି ଦଶମିକ ବିନ୍ଦୁଟିଏ ଦେଇଦେବା। ତାହେଲେ ସେଇଟା କ'ଣ ହେଇଯିବ? ଆମର ଟଙ୍କାରେ ପରିଣତ ହେଇଯିବ। ବୁଝିପାରିଲ? ବୁଝିପାରିଲନି? ତ ଆମେ ତାପରେ ଶିଖିବା ହିସାବ କରିବା। ହିସାବ ଆମେ କେମିତି କରିବା? ମିଶାଣ କରିବା କିମ୍ବା ଫେଡ଼ାଣ କରିବା, ଗୁଣନ କରିବା, ହରଣ କରିବା। ତ ଆଜି କେବଳ ଆମେ ଶିଖିବା ମିଶାଣ ଫେଡ଼ାଣ କେମିତି କ'ଣ ଟଙ୍କା ପଇସାରେ ହେଉଛି, ସେଇଟା ଆମେ ଶିଖିବା। ତ ଚାଲ, ମନେକର ତମ ପାଖରେ ଥିଲା କେତେ ଟଙ୍କା ନା 10 ଟଙ୍କା ତମ ପାଖରେ ଥିଲା। ତମ ପାଖରେ କେତେ ଟଙ୍କା ଥିଲା ନା 10 ଟଙ୍କା ତମ ପାଖରେ ଥିଲା। ସେଠୁ ତମ ଘରକୁ କୁଣିଆ ଆସିଥିଲେ, ସିଏ ତମକୁ ଦେଲେ କେତେ ଟଙ୍କା ନା 100 ଟଙ୍କା ଦେଇଦେଲେ। ତମକୁ କେତେ ଟଙ୍କା ଦେଇଦେଲେ? 100 ଟଙ୍କା ଦେଇଦେଲେ। ତାହେଲେ ତମ ପାଖରେ ମୋଟ କେତେ ଟଙ୍କା ହେଇଗଲା ନା ତମ ପାଖରେ ଥିଲା ଆଗରୁ 10 ଟଙ୍କା, କୁଣିଆ ଘରକୁ ଆସିଥିଲେ, ସିଏ ଦେଇଦେଲେ କେତେ ଟଙ୍କା ନା 100 ଟଙ୍କା। ତାହେଲେ କେତେ ଟଙ୍କା ହେଇଗଲା? 110 ଟଙ୍କା। ବୁଝିପାରିଲ? ବୁଝିପାରିଲେନି? ତମ ପାଖରେ କେତେ ଟଙ୍କା ହେଇଗଲା ନା 110 ଟଙ୍କା ହେଇଗଲା। ଏଠି ଆମେ କ'ଣ କଲେ? ଟଙ୍କାରେ ଟଙ୍କା କେବଳ ମିଶାଇ ଦେଲେ, ଏଠି ପଇସା ଆସିନି। ତ ଯଦି କ'ଣ କରିବ, ମନେକର ତମ ପାଖରେ ଅଛି କେତେ ନା 15 ଟଙ୍କା 50 ପଇସା ଅଛି। ତମ ପାଖରେ କେତେ ଟଙ୍କା ଅଛି? 15 ଟଙ୍କା 50 ପଇସା। ଏଇଟା ବିନ୍ଦୁ ଦେଇକି ଲେଖୁଛି ଏକାଥରେ ଡାଇରେକ୍ଟ। ନା ତମେ ଚାହିଁବ ଏଠି ଟଙ୍କା ଲେଖିପାରିବ, ଏଠି ପଇସା କରି ମଧ୍ୟ ଲେଖିପାରିବ। ହେଲା, 15 ଟଙ୍କା 50 ପଇସା ଅଛି। ତ ସେଇଭଳି ତମ ଘରକୁ ପୁଣି ଜଣେ କୁଣିଆ ଆସିଥିଲେ, ସିଏ ତମକୁ କ'ଣ କଲେ ନା 25 ଟଙ୍କା 50 ପଇସା ଦେଇଦେଲେ। 25 ଟଙ୍କା ତମକୁ ଦେଇଦେଲେ। କେତେ ଟଙ୍କା ନା 25 ଟଙ୍କା 50 ପଇସା। ଏଇଟା ହେଲା ଟଙ୍କା, ହେଲା ପଇସା। ତାହେଲେ ଆମେ କ'ଣ କରିବା? ପଇସାରେ ପଇସାକୁ ମିଶାଇବା, ଟଙ୍କାକୁ ଟଙ୍କାରେ ମିଶାଇବା। ହେଲା, ଦେଖ, ଇଏ ହେଉଛି ଶୂନକୁ ଶୂନ ଓହ୍ଲେଇଲା, 5 5 କେତେ ହେଇଯିବ? 10। ଶୂନ ରଖିନେବ ଏଠି 1। ତାହେଲେ 1 5 କେତେ? 6। 6 5 11, 1 ରଖିନେଲା 1, ପୁଣି ନେବ ଏଠି 1। 1 1 2, 2 2 କେତେ ହେଉଛି? 4। ତାହେଲେ ଦଶମିକ ବିନ୍ଦୁ ସହିତ ଦଶମିକ ବିନ୍ଦୁ ଆମେ ଦେଲେ। ତାହେଲେ କେତେ ଟଙ୍କା ହେଲା? 41 ଟଙ୍କା, 41 ଟଙ୍କା 00 ପଇସା। ହେଲା, 41 ଟଙ୍କା 00 ପଇସା। ବୁଝିପାରିଲ? ବୁଝିପାରିଲନି? ହେଲା, ଏଇଟା କ୍ଲିୟର ହେଇଗଲା। ତାପରେ ଆଉ ଗୋଟେ ଦେଖିବା। ମନେକର ତୁମ ପାଖରେ ଥିଲା 45 ଟଙ୍କା, ତୁମ ପାଖରେ ଥିଲା 45 ଟଙ୍କା 35 ପଇସା। ତୁମ ପାଖରେ କେତେ ଟଙ୍କା ଥିଲା ନା 45 ଟଙ୍କା 35 ପଇସା ଥିଲା। ତୁମ ଘରକୁ ଜଣେ ଆସିଥିଲେ, ସିଏ ତୁମକୁ ଦେଲେ 25 ଟଙ୍କା। ତୁମକୁ ଦେଲେ କେତେ ନା 25 ଟଙ୍କା 30 ପଇସା ଦେଲେ। ହେଲା, ସେ ତୁମକୁ ଦେଲେ 25 ଟଙ୍କା 30 ପଇସା ଦେଲେ। ପୁଣି ଆଉ ଜଣେ ତୁମ ଘରକୁ ଆସିଲେ, ସିଏ ତୁମକୁ ଦେଲେ 67 ଟଙ୍କା, 67 ଟଙ୍କା ଦେଲେ 55 ପଇସା ଦେଲେ। ତାହେଲେ ତୁମ ପାଖରେ ମୋଟ କେତେ ଟଙ୍କା ହେଲା? ତୁମେ କ'ଣ କରିବ? ଏଠି ମିଶାଇ ଦେବ, ପଇସାରେ ପଇସାକୁ ମିଶାଇବ, ଟଙ୍କାରେ ଟଙ୍କାକୁ ମିଶାଇବ। ତ ଦେଖ କେତେ ହେଉଛି ନା 5 5 10ରୁ 0 ରଖିନେଲା 1। ଇଏ 1 3 କେତେ ହେଇଯିବ? 4 3 7, 7 5 12, 12 2 ଏଠି ଆସିବ ପଳେଇ 1। ହେଲା, ସବୁଠୁ ଇଏ ଟଙ୍କାକୁ ଟଙ୍କା ଓହ୍ଲେଇଲା, ଏଠି ଟଙ୍କାକୁ ଟଙ୍କା ଓହ୍ଲେଇଲା, ପଇସା ପଇସା ଓହ୍ଲେଇଲା। ତାହେଲେ ଏଇଟା ହେଇଗଲା କେତେ? 1 5 6, 6 5 କେତେ ହେଇଯିବ? 6 5 11, 11 7 ହେଇଯାଉଛି 18, 18 8 ରଖିନେଲା ଏଠିକି 1। ସେଇଠୁ 1 4 କେତେ? 5, 5 2 7, 7 6 କେତେ ହେଇଗଲା? 13। ତାହେଲେ ତୁମ ପାଖରେ ମୋଟ କେତେ ଟଙ୍କା ହେଲା ନା 138 ଟଙ୍କା 20 ପଇସା ହେଲା। ତୁମ ପାଖରେ କେତେ ଟଙ୍କା ହେଲା? 138 ଟଙ୍କା କେତେ? 20 ପଇସା ହେଲା। ତାହେଲେ ତାକୁ କେମିତି ଲେଖିବ? 138 ଦଶମିକ ଦେଇଦେବ 20। ହେଲା, ଏଇଭଳି ତୁମ ପାଖରେ ଲେଖିବ। ତ ଏଇଟା ଆମେ ଜାଣିଗଲେ, ମିଶାଣ ଭଲ ଭାବରେ ଜାଣିଗଲେ। ବର୍ତ୍ତମାନ ଆଜ୍ଞା ଫେଡ଼ାଣ ଦେଖିବା। ମନେକର ତୁମ ପାଖରେ ସେଇଭଳି ଥିଲା 138 ଟଙ୍କା 20 ପଇସା। ତୁମେ କ'ଣ କଲ? ତା ଭିତରୁ 100 ଟଙ୍କା ଖର୍ଚ୍ଚ କରିଦେଲ। ତୁମ ପାଖରେ କେତେ ଟଙ୍କା ରହିବ? ହେଲା, ତୁମ ପାଖରେ କେତେ ଥିଲା ନା 138 ଟଙ୍କା 20 ପଇସା ଥିଲା। ତାହେଲେ ତୁମେ କ'ଣ କଲ ନା 100 ଟଙ୍କା ଖର୍ଚ୍ଚ କରିଦେଲ, 100 ଟଙ୍କା ଖର୍ଚ୍ଚ କରିଦେଲ। ତାହେଲେ ଆଉ କେତେ ଟଙ୍କା ରହିବ ନା ପଇସାରୁ ପଇସା ଫେଡ଼ିବା, ଟଙ୍କାରୁ ଟଙ୍କାକୁ ଫେଡ଼ିବା। ତାହେଲେ 20ରୁ 0 ଗଲେ କେତେ ହେଇଯିବ? ଆଗେ 0 0 ଗଲେ 0, 2ରୁ 0 ଗଲେ କେତେ ରହିବ? ସେଇ 2, ଦଶମିକ ଦଶମିକ ଓହ୍ଲେଇଲା। ଇଏ 8ରୁ 0 ଗଲେ କେତେ ହେଇଯିବ? 8। ଇଏ 3ରୁ 0 ଗଲେ କେତେ ହେଇଯିବ ନା ସେଇ 3, 1ରୁ 1 ଗଲେ 0। ତାହେଲେ ତୁମ ପାଖରେ କେତେ ଟଙ୍କା ବଞ୍ଚିଲା? 38 ଟଙ୍କା 20 ପଇସା ବଞ୍ଚିଲା। ତମେ କ'ଣ କଲ ନା ଏ 38 ଟଙ୍କା 20 ପଇସାରୁ, 38 ଟଙ୍କା 20 ପଇସାରୁ ତୁମେ ଖର୍ଚ୍ଚ କରିଦେଇଛ 7 ଟଙ୍କା 75 ପଇସା ଖର୍ଚ୍ଚ କରିଦେଇଛ। ତାହେଲେ ତୁମ ପାଖରେ ଆଉ କେତେ ଟଙ୍କା ରହିବ? ତାହେଲେ କ'ଣ କରିବ ନା 38 ଟଙ୍କା, 38 ଟଙ୍କା 20 ପଇସା, 38 ଟଙ୍କା 20 ପଇସାରୁ 7 ଟଙ୍କା 75 ପଇସା ଫେଡ଼ିବ। ତାହେଲେ ଲେଖିବ ଏଠି 7 ଟଙ୍କା କେତେ ଟଙ୍କା 75 ପଇସାକୁ ବିୟୋଗ କରିବ। ହେଲା, ଏଠି ଫେଡ଼ାଣ କରିବ। ତାହେଲେ କେତେ ହେବ ଦେଖ, 0ରୁ 5 ଯାଇପାରିବ କି? 0ରୁ 5 ଯାଇପାରିବ ନାହିଁ। ତେଣୁ କ'ଣ କରିବା? ଏଠୁ ଆଣିବ 1 10 ହେଇଯିବ କେତେ? 10। 10ରୁ 5 ଗଲେ କେତେ ହେଇଯିବ? 5। ଏଠି ରହିଲା କେତେ? 1 ରହିଲା। 1ରୁ 7 ଯାଇପାରିବନି। ଏପଟୁ ଆଣିବ 1 10, ତାହେଲେ ଏଠି ହେଇଯିବ କେତେ ନା 11। 11ରୁ 7 ଗଲେ କେତେ ହେଇଯିବ? 7 4 11। ତ ଏଠି ରହିଲା କେତେ? 7 ରହିଲା। 7ରୁ 7 ଗଲେ 0, ଇଏ ସବୁ 3 କି 3 ଓହ୍ଲେଇଲା। ତାହେଲେ କେତେ ହେଇଗଲା? 30 ଟଙ୍କା 45 ପଇସା, 30 ଟଙ୍କା 45 ପଇସା। ଆକୁ ଯଦି ଲେଖିବ କେମିତି ଲେଖିବ ନା 30 ଲେଖିଲ, ଦଶମିକ ଦେଇଦେଲ, 45 ଲେଖିଦେଲ। ତାହେଲେ କେତେ ହେଲା? 30 ଟଙ୍କା 45 ପଇସା। ବୁଝିପାରିଲ? ବୁଝିପାରିଲନି କେମିତି କ'ଣ ମିଶାଣ ହେଉଛି, କେମିତି କ'ଣ ଫେଡ଼ାଣ ହେଉଛି? ଏ ଭଲ ଭାବରେ କ୍ଲିୟର ହେଇଗଲା। ଯଦି କିଛି ଡାଉଟ୍ ରହିଥାଏ, ତାହେଲେ ମୋତେ କମେଣ୍ଟ ସେକ୍ସନରେ ଜଣାଇବ। ଠିକ୍ ଅଛି। ତ ବର୍ତ୍ତମାନ ଏଇଟା ଆମେ ଅଭ୍ୟାସରେ ଏ ବିଷୟରେ ଯେଉଁ ଅଭ୍ୟାସରେ ଯେଉଁ ପ୍ରଶ୍ନ ଅଛି, ତାକୁ ଆମେ ଆଲୋଚନା କରିବା। ତ ଚାଲ